କଟକ ନୂଆପଡ଼ା ସ୍ଥିତ ଘାଟକୂଳ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଚାଲିଛି ହାଇୱା ଗାଡ଼ି। ପ୍ରତିଦିନ 500ରୁ 600 ଗାଡ଼ି ଯାତାୟାତ କରୁଛି। ଖାନନଗର ଶିଳ୍ପପୁରୀ ଘାଟ 2020 ବେଳେ ନିଲାମ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିୟମ ଅନୁସାରେ ନିଲାମଧାରୀ 5 ବର୍ଷ ଭିତରେ 4200 ସିଏମ୍ ବାଲି ନେବା କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯେତିକି ବାଲି ଉଠାଇବା କଥା ତାଠୁ ଅଧିକ ମାତ୍ରାରେ ଉକ୍ତ ସଂସ୍ଥା ବାଲି ଉଠାଇ ସାରିଲେଣି। ଆଉ ଏକ ମୁଖ୍ୟ ପ୍ରସଙ୍ଗ, ଉକ୍ତ ବାଲିଘାଟ ମାଲିକଙ୍କୁ 14 ଏକର ଜାଗା ଲିଜ୍ ମିଳିଥିବା ବେଳେ ସେ ତାଙ୍କ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରୁ ଖୋଜୁଛନ୍ତି ଓ ନଦୀ ଭିତରେ ଥିବା ବିଦ୍ୟୁତ ଟାୱାର ଚତୁଃପାର୍ଶ୍ୱ ଖୋଳି ସାରିଲେଣି। କେତେବେଳେ ଉକ୍ତ ଇଲେକ୍ଟ୍ରିକ୍ ଟାୱାରଟି ଭାଙ୍ଗିପାରେ, ଏଥିପାଇଁ ଉକ୍ତ ସଂସ୍ଥା ଉତ୍ତରଦାୟୀ ହେବେ କି? ଆଉ ଏକ ପ୍ରମୁଖ ପ୍ରସଙ୍ଗ, ଖାନନଗରରେ ଉକ୍ତ ସଂସ୍ଥା ନେଇଥିବା ବେଳେ ଝଙ୍କିରିଆ 42 ମୌଜା କାଠଯୋଡ଼ି ଗଭୀର ସ୍ୟାଣ୍ଡ ଝିଙ୍କିରିଆ ଘାଟିଟି ବନ୍ଦ ଥିବା ବେଳେ ସେଠୁ ମଧ୍ୟ ବାଲି ଉଠାଯାଉଛି। ପ୍ରଶାସନ ନିୟମ ଅନୁସାରେ ସମୟ ଓ ସୀମା ଧାର୍ଯ୍ୟ କରାଯାଇଥିବା ସତ୍ତ୍ୱେ କିପରି ଭାବେ ଦିନ ସମୟରେ ବାଲି ଗାଡ଼ି ଯାତାୟାତ କରୁଛି, ଏହା ଚର୍ଚ୍ଚାର ବିଷୟ। ଘାଟକୂଳ ଅଞ୍ଚଳ ଦେଇ ଯାଉଥିବା ରାସ୍ତା 42 ମୌଜା, ପୋପରଡ଼ା, ସର୍ତ୍ତଳା ଓ ନୂଆପଡ଼ା ବାସିନ୍ଦାଙ୍କ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ସ୍କୁଲ ଓ କଲେଜ ପିଲାମାନେ ଯାତାୟାତ କରିଥାନ୍ତି। କିନ୍ତୁ ବିଗତ ଦିନରେ ବହୁ ଦୁର୍ଘଟଣା ଘଟୁଛି ଆଉ ମୃତ ମଧ୍ୟ ହେଉଛନ୍ତି, କିନ୍ତୁ ପ୍ରଶାସନ ନୀରବ ରହିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଏହିକି ଯେ ସରକାର ନିର୍ଦ୍ଧାରିତ କରିଥିବା ସମୟସୀମା ମଧ୍ୟରେ ଗାଡ଼ି ଚାଲନ୍ତା, ଆମେ ନିଜକୁ ସୁରକ୍ଷିତ ମନେ କରନ୍ତୁ। ଯଦି ପ୍ରଶାସନ ୟା ଉପରେ ପଦକ୍ଷେପ ନ ନିଅନ୍ତି, ଆମେ ଅଞ୍ଚଳବାସୀ ଘାଟଟିକୁ ଅବରୋଧ କରିବାକୁ ବାଧ୍ୟ ହେବୁ, କାରଣ ଆମ ପିଲା ଛୁଆଙ୍କ ଜୀବନ ବିପଦରେ ଅଛି। ଆଜି କଟକ ସଦର ତହସିଲଦାର ମାନସ ରଞ୍ଜନ ଭୋଇଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଉକ୍ତ ବାଲିଘାଟରେ ପହଞ୍ଚି ଘାଟିଟିକୁ ସିଲ୍ କରିବା ସହିତ 5ଟି ଗାଡ଼ିକୁ ଜବତ କରିଛନ୍ତି ଓ ଲକ୍ଷାଧିକ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।